ମୁଷଳନଦୀରେ_ଯୁବତୀକୁ_ହତ୍ୟା_ଘଟଣା, ୨ ଅଟକ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ମୁଷଳ ନଦୀ ପୋଲ ନିକଟରେ ଜଣେ ଯୁବତୀଙ୍କ କ୍ଷତାକ୍ତ ମୃତଦେହକୁ ୨ ଦିନ ତଳେ ହରିଚନ୍ଦନପୁର ପୁଲିସ ଉଦ୍ଧାର କରିଥିଲା। ଦୁଷ୍କର୍ମ ପରେ ଯୁବତୀକୁ ହତ୍ୟା କରାଯାଇଥିବା ସନ୍ଦେହ ହେଉଥିଲା। ଏହି ଘଟଣାରେ ପୁଲିସ ମୃତ ଯୁବତୀର ପରିଚୟ ପାଇଛି। ଯୁବତୀଙ୍କ ଘର ଆନନ୍ଦପୁର ପୌରାଞ୍ଚଳ ମୁଖୀସାହିରେ ଏବଂ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗରେ ୨ ଜଣଙ୍କୁ ଅଟକ ରଖି ପୁଲିସ ତଦନ୍ତ କରୁଛି। Bureau report, KD news Odia.